ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
महादेवा।
माता जाकी पार्वती पिता महादेवा।
जय गणेश गणेश जय गणेश।
ଓଡ଼ିଶା ପ୍ରସିଦ୍ଧ ଖୋର୍ଦ୍ଧା ଜଟଣୀ ସହର ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ପୂଜା ମଣ୍ଡପରେ ସାଜସଜା ସହିତ ଲାଇଟ୍ ସାଉଣ୍ଡ ସଜିଆ ସାରିଥିବା ବେଳେ ପୂଜା ପେଣ୍ଡାଲ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଝଲସି ଉଠୁଛି। ପୂଜା ପାଇଁ ଜଟଣୀ ପ୍ରସିଦ୍ଧ ଗଣେଶ ପୂଜାକୁ ସରସ ସୁନ୍ଦର ଓ ଆକର୍ଷିତ କରିବା ପାଇଁ ସମସ୍ତ ପୂଜା କମିଟିର ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ଡିଜାଇନର ସୁଉଚ୍ଚ ତୋରଣ ସହିତ ଆକର୍ଷିତ କରିବା ଭଳି ଆଲୋକ ସଜା ସତେ ଲାଗୁଛି ଜଟଣୀ ବଧୂ ବେଶରେ ସଜେଇ ହୋଇଛି ଏବଂ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଡିଜାଇନର କାର୍ଟୁନ ଆଦି ଲାଇଟ୍ ଲଗାଇବା କାର୍ଯ୍ୟ ସରିଯାଇଛି। ଓଡ଼ିଶାରେ ହଜିଯାଉଥିବା ଲୋକ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଲୋକକଳା, ଦୋଳି, ଅପେରା ପାର୍ଟି, ମୀନା ବଜାର ପଡ଼ିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏଠାକୁ ପୂଜା ଦେଖିବା ପାଇଁ ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ଜାତି ଧର୍ମ ଭୁଲି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମହାଆନନ୍ଦରେ ଗଣେଶ ପୂଜା ପାଳନ କରିଥାନ୍ତି। ଜଟଣୀରେ 10 ଦିନ ଗଣେଶ ମହାପ୍ରଭୁ ପୂଜା ମଣ୍ଡପରେ ପୂଜା ପାଇବା ପରେ 14 ତାରିଖରେ ଭସାଣି କାର୍ଯ୍ୟକ୍ରମ ରହିଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।